ଓଡ଼ିଶା କୃଷକ ସାଥୀ ସଂଘ ଦୀର୍ଘ 17 ବର୍ଷ ଧରି 2006-2023 ଓଡ଼ିଶା ସରକାରଙ୍କ ନିକଟରେ ଅନେକ ଦାବି ବିଭିନ୍ନ ସମୟରେ କରି ଆସୁଅଛୁ। ଓଡ଼ିଶାର ପ୍ରତି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ 2006-2007 ମସିହାରେ 6800 ଏବଂ 2013 ଓ 14ରେ 6800, ମୋଟ 13,600 କୃଷକ ସାଥୀ କାର୍ଯ୍ୟରତା। ଓଡ଼ିଶା ସରକାରଙ୍କ ଦ୍ୱାରା କୃଷି ଓ କୃଷକର ବିକାଶ ନିମନ୍ତେ ବହୁବିଧି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯଥା ମୃତ୍ତିକା ନମୁନା ସଂଗ୍ରହ, ଫସଲ ପାଇଁ ଖାଦ୍ୟ ସାର ପରିଚାଳନା, ଜଳ ପରିଚାଳନା ପାଇଁ ପାଣି ପଞ୍ଚାୟତ ଗଠନ, ରୋଗ ପୋକ ପରିଚାଳନା ଏବଂ ତଥ୍ୟ ପ୍ରଦାନ, ଶ୍ରୀ ପ୍ରଣାଳୀରେ ଧାଡ଼ିରୁଆ ଏବଂ ଧାନ ଚାଷ, ପୂର୍ବ ଭାରତରେ ସବୁଜ ବିପ୍ଳବ, ଡାଲି ଏବଂ ତୈଳ ବୀଜ ଜାତୀୟ କୃଷି ନିମନ୍ତେ କୃଷକଙ୍କୁ ପରାମର୍ଶ, ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି କୃଷକକୁ ଯୋଗାଣ ପାଇଁ ପରାମର୍ଶ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କାଳିଆ ଯୋଜନା, ବଳରାମ ଯୋଜନା, ବର୍ତ୍ତମାନର ପରିସଂଖ୍ୟାନ ବିଭାଗର କାର୍ଯ୍ୟ ଏବଂ କାଳିଆ ନିମନ୍ତେ ତଥ୍ୟ ସଂଗ୍ରହ, ଅନେକ ଉନ୍ନୟନମୂଳକ କାର୍ଯ୍ୟ ଅବୈତନିକ ଭାବରେ କରିଆସୁଅଛୁ। ଓଡ଼ିଶାର 13,600 କୃଷକ ସାଥୀ ପରିବାର ଆପଣଙ୍କ ନିକଟରେ ନିମ୍ନରେ ଦିଆଯାଇଥିବା ସାତ ଗୋଟି ଦାବିଗୁଡ଼ିକ ପୂରଣ ନିମନ୍ତେ ନିବେଦନ କରୁଛନ୍ତି। କୃଷି ବିଭାଗର କୃଷି କର୍ମଚାରୀ ମାନ୍ୟତା, କୁଶଳୀ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ, ପିଏଫ୍ଆଇ, ଏସ୍ଆଇ ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା, ଡ୍ରେସ୍ କୋଡ୍ ସହିତ ପରିଚୟ ପତ୍ର ପ୍ରଦାନ କରାଯାଉ।
ଏପର୍ଯ୍ୟନ୍ତ ହେଲାଣି କିଛି ଆମକୁ ମାନେ ନ୍ୟାଯ୍ୟ ଦାବି ଦିଆଯାଉ ନାହିଁ। ସରକାର ଇଆଡ଼େ ଘୋଷଣା କରୁଛନ୍ତି ଯେ ମାଆକୁ ସମ୍ମାନ, ଗାଁକୁ ରାସ୍ତା, କିନ୍ତୁ ଆମେ କ'ଣ ମା ନୁହେଁ ନା? ଆମେ କୌଣସି କାମରେ ମାନେ ଏତେ ସବୁ ଯୋଜନା ଦିଆଯାଉଛି ଯାହାଦ୍ୱାରା କି ଆମେ ସବୁ ଆସିକି କାମ କରୁଛୁ, କିନ୍ତୁ ତାର ନ୍ୟାଯ୍ୟ ଦାବି ଆମେ ପାଉନାହୁଁ। ଆଉ ସେଥିପାଇଁ ଆମେ ଆସି ଧାରଣା ଦେଇଛୁ।
ଆମେ ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ 17 ବର୍ଷ ହେଲା ଓଡ଼ିଶାରେ କୃଷି କୃଷକର ବିକାଶର କାର୍ଯ୍ୟ କରିଆସୁଛୁ। ପ୍ରକାଶ ଥାଉ କି ଓଡ଼ିଶା ସରକାରଙ୍କ ପାଖରେ ଆମ ବିଷୟରେ ସମସ୍ତ ସୂଚନା ଥିଲେ ମଧ୍ୟ ଓଡ଼ିଶା ସରକାର ଆମକୁ ନେଇ ବିରାଟ ବିରାଟ ଯେଉଁ ତାଙ୍କର ନିର୍ବାଚନ ବୈତରଣୀ ପାର ହେଉଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଆମ ଦୁଃଖ ଦୂର ହେଇନି। ମାସକୁ ମାତ୍ର 1000 ଟଙ୍କା କେନ୍ଦ୍ରୀୟ ସ୍କିମ୍ରେ ଆମେ ପାଉ, ଯେଉଁଥିରେ ସମୁଦ୍ରକୁ ସଂଖ୍ୟା ଆପଣମାନଙ୍କୁ କହିବାକୁ ଚାହୁଁ, 1000 ଟଙ୍କାରେ ମାତ୍ର 33 ଟଙ୍କା ଦୈନିକ ମଜୁରୀରେ ଆଜିକାଲି କିଏ ଚଳେ? ସେଥିରେ ନିଜର ପରିବାର ପ୍ରତିପୋଷଣ କରିବା ଦୁଃଖଦାୟକ ହୋଇପଡ଼ୁଛି। ତେଣୁ ଆମେ ଅତି କମ୍ରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଚାଷୀ ଘରର ପିଲା କୃଷକ ସାଥୀ ଭାବରେ ଯିଏ କୃଷକମାନଙ୍କୁ ବିଭିନ୍ନ ସମୟରେ ଅତ୍ୟାଧୁନିକ ଜ୍ଞାନ କୌଶଳ ଦେଉଛି, ତା ପାଇଁ ଅତି କମ୍ରେ ମାସିକ ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ, ଯାହାଫଳରେ ତାର ପରିବାର ପ୍ରତିପୋଷଣ ହେବା ସହିତ ଓଡ଼ିଶାରେ କୃଷି କୃଷକର ବିକାଶ ହେବ। ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି, ତାହା କେବଳ ଏଇ କୃଷକ ସାଥୀ ଦ୍ୱାରା ସମ୍ଭବ ହେଇଛି।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।